ବର୍ଷ ଏଇନା ତମକୁ ଆମେ ସାହାଯ୍ୟ କରିବୁ, ଯଦି କାମ ନ କଲ ବାଟରେ ଚଲେଇ ଦିଆଯିବନି। ଆଜି ବାରମ୍ବାର ଆପଣଙ୍କୁ ଅନୁରୋଧ କରିଛି, କ'ଣ ଓଡ଼ିଶାରେ ଯୋଜନା କରିବେ? ସିଏ ଅଣ ଓଡ଼ିଆ ଫଡ଼ିଆ ଛାଡ଼େ, ଫେଣ କାଢୁଛନ୍ତି। ସିଏ ଆସିଲେ ମଞ୍ଜି କାଢ଼ିବେ। କଂଗ୍ରେସ ଆସେ ପୁରା ହାତ ପୁରେଇ କାଢ଼ିବ। କାଢ଼ିବାର ନାହିଁ, ଯାହା ଖାଇବା କଥା ଖାଇଯାଅ। ସେ ଖାଇଗଲେ 25 ବର୍ଷ, ତେମେ ଖାଇଯାଅ। ମୋହନ ବାବୁ ନିଷ୍ଠାପର ଲୋକ, ତମେ ଗରିବ ଲୋକଙ୍କ କାମ କର। 2.5 ବର୍ଷ ଏଇନା ତମକୁ ଆମେ ସାହାଯ୍ୟ କରିବୁ, ଯଦି କାମ ନ କଲ ବାଟରେ ଚଲେଇ ଦିଆଯିବନି। ପାଣି ନାହିଁ, ନଡ଼ା ପକେଇକି ବଇଛନ୍ତି, ଟିଣ ପକେଇ ବଇଛନ୍ତି, କରିଦିଅ। ଆଜି ବାରମ୍ବାର ଆପଣଙ୍କୁ ଅନୁରୋଧ କରିଛି, ଅନ୍ୟାୟ ହେଇଛି, ଅତି ଅନ୍ୟାୟ ହେଇଛି। ମୁଖ୍ୟମନ୍ତ୍ରୀ ହିସାବରେ, ଚିଫ୍ ସେକ୍ରେଟାରୀ ହିସାବରେ ଦୁଇ ଜଣ ଯାକ ବସେ ଏ ଗରିବ ଲୋକଙ୍କୁ ଥଇଥାନ କର। ଯେଉଁ ଗରିବ ଲୋକଙ୍କର ଜାଗା ନାହିଁ, ଘର ଦିଅ ଦିଅ। ଫେଣ କାଢୁଛନ୍ତି, ସିଏ ଆସିଲେ ମଞ୍ଜି କାଢ଼ିବେ। ଫେର ବିଜେଡ଼ି ଯଦି ଆସିବ, ଆଉ କଂଗ୍ରେସ ଆସେ ପୁରା ହାତ ପୁରେଇ କାଢ଼ିବ। ଆଉ ଛାଡ଼ିବାର ନାହିଁ, ଯାହା ଖାଇବା କଥା ଖାଇଯାଅ। ସେ ଖାଇଗଲେ 25 ବର୍ଷ, ତେମେ ଖାଇଯାଅ। ମୋହନ ବାବୁ ନିଷ୍ଠାପର ଲୋକ, ତମେ ଗରିବ ଲୋକଙ୍କ କାମ କର। କ'ଣ ଓଡ଼ିଶାରେ ଯୋଜନା କରିବେ? ସିଏ ଅଣ ଓଡ଼ିଆ ଫଡ଼ିଆ ଛାଡ଼େ, ଆଉ ଓଡ଼ିଆ କାଡର ସେ ଓମ୍ ଶାନ୍ତି। ତାଙ୍କ ସ୍ତ୍ରୀ ବି ଓଡ଼ିଆ କାଡର ଥିଲେ, ଇଏ ଥିଲେ ଭଲ ଲୋକ, ଭାରି ଅନେଷ୍ଟ ଅଫିସର। ଚିଫ୍ ସେକ୍ରେଟାରୀ ଯିଏ ହେଲେ, ଆଉ ଚିଫ୍ ସେକ୍ରେଟାରୀ ଅଳ୍ପ ସମୟ ଅଛ, ତମେ ଗୋଟିଏ କାମ କଲ। ସବୁ ସରକାର କହିଲେ ଆମେ ଇନ୍ଦିରା ଆବାସ ଘର କରିଦେବୁ ଗରିବ ଲୋକଙ୍କର, ରାହୁଲ ଯୋଜନାରେ କରିଦେବୁ, ବିଜୁ ଯୋଜନାରେ କରିଦେବୁ। 30 ଭାଗ ଲୋକ ଭାରତବର୍ଷର ଗାଁ ଗହଳିରେ ଓଡ଼ିଶାରେ ଖଣ୍ଡିଆ ଘରେ ପଡ଼ିଛନ୍ତି, ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ସେମିତି ଟିଣ ପକେଇ ବଇଛନ୍ତି ସେଇ ଘର।